ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ତ ଭଲରେ ଅଛୁ। ଆଉ ଯେନ୍ମାନେ ବି ସୁଜାତା ସମ୍ବଲପୁରୀ ବ୍ଲଗ୍ ନା ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ଟିକେ କରିବେ ଆଉ ଏଇ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଭିଡ଼ିଓଟା ନା ଯେନ୍ତା ଲାଗୁନ୍ ଟିକେ ଆପଣମାନେ ଲାଷ୍ଟ ତକ୍ ଦେଖିବେ। ଥୋଡ଼େ ପଇସା ଲାଗୁଛି କେଁ ଭିଡ଼ିଓ ଦେଖାର୍ ଲାଗି? ପଇସା ତ ନାଇଁ ଲାଗ୍ବାର୍ ବେଲେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଇଟା ଦେଖୁନ୍, ନାନୀ ଘରେ ତ ଆମର୍ ତ ଆଘ ଆଘ ଯାଉଛନ୍ ଆଉ ଆମେ ଯାଉଛୁ ତାକର୍ ପଛେ। କେନ୍ତା କହୁନ୍ ତ, ଆମେ ତ ରାସ୍ତା ନି ଦେଖି, ସେଥିର ଲାଗି ତାକର୍ ପଛେ ପଛେ ଯିବାର୍କେ ପଡ଼ୁଛେ। ନାଇଁ ତ ଇମନୁ ଆମକୁ କାଣା ଅମରାବି ନାନୀ ଘରେ। ଆଉ ଯେନ୍ ଦିନ ଆମର୍ ସୁମିତ ବାବୁ ପାର୍ଲାନ ତ ଆମେ ତିନ୍ହି ପିଲା ଯେନ୍କେ ବେଲେ ସେନ୍କେ ଯାଇପାରୁଛୁଁ। ଆଜ୍ଞାଙ୍କର୍ ଆଶ୍ରାରେ ଆଉ ନାଇଁନ। ତମେ ଥିଲେ ହେନ୍କେ ଯାଉଁ ସେନ୍କେ ଯାଉଁ ବେଲେ ହଁ ନାଇଁ ବଲନ୍। ସେଥିର ଲାଗି ମୋର୍ ପୁଅ ପାର୍ଲା କି ଆଉ ତ ମନ୍ ଗଲେ ନାଇଁ ଧରବାର୍ ନ। ଆଉ ଦେଖୁନ୍, ଯେନ୍ ଗାଁକେ ଆମେ ବିହାଘର ଆସିଛୁଁ, ସେ ଗାଁକେ ତ ପହଞ୍ଚି ଗଲୁନ। ଆପଣମାନେ ଯଦି ଜାନିଥିବେ କେନ୍ ଗାଁ ଇଟା ଯେ, କମେଣ୍ଟ କରି କରି ଜଣାବେ। ଆଉ ଖରା ମାସର୍ ବିହା ତ ଆପଣମାନେ ଜାନିଥିବେ କେତେ ଗରମ ଲାଗ୍ସି ଯେ ନେ କହନ ରେ ବାବା। ଆଉ ବିହାଘର ମାନେ ସରିଗଲାନ କାଣା ବଲବେ, କାର୍ଡ଼ ଗୁଟେ ଗୁଟେ ଆନିତେଲ୍ ଯାଉଛନ୍ ଆଉ ଘରେ ଥୁଇତେଲ୍ ଯାଉଛନ୍, ଫେର୍ ଯିବାର୍କେ ପଡ଼ୁଛେ। କାଁ କରବେ, ଏତେ ଖରା ମାସେ କାଣା ହେଲେ ବିହାଘର ଯିବେ କହୁନ୍? ନିଜର୍ ଲୋକ୍ ବୋଲିକରି ଫେର୍ ଯିବାର୍କେ ପଡ଼ୁଛେ, ନା ତ ନାଇଁ ଯାତି ରେ ବୁଇ। ଏତେ ଗରମରେ କିଏ ଯିବା? ଭାତ୍ ଯୁଡ଼େ ଖାଏବେ କି ଗହତ୍କେ ଚିହ୍ନବେ ଯେ କହୁନ୍ ତ? ନିଜେ ହେଲେ ଜାନି ନାଇଁ ପାରନ୍। ଏତେ ଗହତ୍ ଥୋପୋ ଥୋପୋ ଥିପୁଥିବା ଦିହଟା, ମୁହଁଟା, ନାକଟା, ଆଉ ବାହାଟିଲା ଲୋକଟା ହେଲେ ଥିପୁଥିବା। ସେଥିର ଲାଗି ନା ଖରା ମାସେ ଟିକେ ଭଲ୍ ନି ଲାଗେ ବିହାଘର ଆସ୍ବାର୍ ଲାଗି। ଆଉ ଆମର୍ ଇ ପାଖେ ନା ଆଉ ଗୁଟେ ବିହା ଅଛେ, ତାହେଲେ ପୁରା ଆଉ ଖରା ମାସେ କାଣା ଭୁଜି ଖାଇଯିବେ ବଞ୍ଚବା ବୋଲି ସେମାନେ ଆକ୍ଚୁଆଲି ଖରା ମାସ ମାନକୁ ବିହା କରୁଛନ୍ କେଁ ଯେ ଜନା ନି ପଡ଼ବାର୍। ଦେଖୁନ୍, ଇଟା ହଉଛନ୍ ମୋର୍ ଝିଆରୀ ଗୁଟେ ଆଉ ଗୁଟେ ମୋର୍ ଝିଆରୀ। ଯେନ୍ ମୋର୍ ଝିଆରୀ କାର୍ଡ଼ଟା ଦେଇଛନ୍, ସେମାନେ ତ ଭିତରେ ଅଛନ୍, ନି ବାହାରିଥାଇ ତାହେଲେ ଆମେ ଗଲୁ ଗଲେ। ଆଉ ଇଟା ହେଟା ହଉଛନ୍ ନା ବଡ଼୍ ଝିଆରୀ। ଆଉ ଯେନ୍ତା ପହଞ୍ଚିଲୁ କି ନି ପହଞ୍ଚିଲୁ ତ ଏଇଟା ନାସ୍ତା ଦଉଛନ୍। ଆପଣମାନେ ଜାନିଥିବେ, ନାସ୍ତା ତ ଫାଷ୍ଟ ଆମର୍ ମାନଙ୍କର୍ ବିହାଘର ଯଦି ଯିବେ ବେଲେ ନାସ୍ତା, ମିଠା ଯୁଡ଼େ, ମିଞ୍ଜି, କଦଲୀ ଇଟା ତ ବାଧ୍ୟ ଦେବି ବେଲେ ସେଟା ତ ଆମେ ଖାନା ପିନା ସାରିଦେଲୁ। ଆଉ ଇଟା ଦେଖୁନ୍, ଇମାନେ ପଛେ ଆସିଲେ ଆଉ ଆମେ ପହେଲା ପହଞ୍ଚିଲୁ। କିହେ ନି ଆସିଥାଇ ତେଲ୍ ଆମେ ଆସିଛୁଁ। ଆମର୍ ଗାଁର କିଏ ବେଲେ କାଣା ଅଲଗା ଗାଁର ବୋଲି ଭାବୁଛନ୍? ନାଇଁ ନାଇଁ, ଆମର୍ ଗାଁର କିଏ ନି ଆସିଥାଇ ତେଲ୍ ଆଉ ଆମେ ପହଞ୍ଚିଲୁ। ଆଉ ଇଟା ଦେଖୁନ୍, ବୁଆସେନ୍କେ ତ ପୁରା ସଜାସଜି କରୁଥିଲେ। ଆଉ ଆମେ ଗଲାବେଲ୍କେ ବୁଆସେନ୍କେ ଷ୍ଟେଜ୍ରେ ନାଇଁ ରଖିଥାଇ ତେଲ୍। କେନ୍ଥିର ଲାଗି ଆପଣମାନେ ଜାନିଛନ୍? ଏମାନଙ୍କର ବନ୍ଧନାର ଲଗନ୍ଟା ବାହାରିଥିଲା 10 କି 11 ବଜେ ଆଡ଼କେ ବେଲେ ସେଥିର ଲାଗି ବନ୍ଧନା ସାଇଲେ ଆଉ ତାପରେ ଷ୍ଟେଜ୍ରେ ରଖ୍ଲେ। ଆଉ ଇଟା ସମସ୍ତେ ତ ଦେଖୁନ୍ କେନ୍ତା ସଜେଇ ହେବାର୍ ମୁଡ଼େ ଖାଲି ଅଛନ୍। ଆଉ ଯେନ୍କେ ବି ଯିବେ ନା, ଆମର୍ ମେହେଜି ଟୁକେଲ୍ ପୁରା ବହୁତ ଟାଇମ୍ ଲଗାସୁଁ ସଜାସୁଜିରେ, ମେକଅପ୍ ନେବାରେ। ଆଉ ମନୋଜ ପିଲା ପ୍ୟାଣ୍ଟ ସାର୍ଟ ସାରି ପିନ୍ଧିଲେ ବେଲେ ତାକର୍ଟା ସରିଗଲା। ଆମର୍ଟା ସୁନା ରୂପା ଚୁଡ଼ି ପାଉଡ଼ର୍ ଟିକ୍ଲି ଏନ୍ତା କରି ଏତେ ଲେଟ୍ ହେସି ଯେ ନାଇଁ କହନ ରେ ବାବା। ବେଲେ ସେଥିର ଲାଗି ଦେଖୁନ୍, ଷ୍ଟେଜ୍ରେ ଗଲେ ନି ରଖିଥାଇ ତାହେଲେ ଆମେ ଗଲୁ ବେଲିକି କେତେ ବେଲ୍ ଗଲା। ଆଉ ତାପରେ ଯାଇକିର୍ ବୁଆସେନ୍ ପିଲାକେ ଷ୍ଟେଜ୍ରେ ରଖ୍ଲେ। ଆଉ ଇଟା ନା ଆମର୍ ପାଖ ଯାଇଥିଲେ ଇଟା ବିହାଘର ମାନେ। ଦେଖୁନ୍, ଭାଞ୍ଜି ଗୁଟେ ସାଧୁ ବାଲିନ ଖଟୁଛନ୍। ଦେଖୁନ୍, ଇଟା ଫେର୍ ଆମର୍ ନା ଫଟାମୁଡ଼େ ପୁରା ସମସ୍ତେ ଆମର୍ ପଡ଼ାର୍ ପଲେଇଛୁଁ। ରଙ୍ଗମଟିଆ ଗାଁକେ ଫଟାମୁଡ଼ା ଯେ ଜନା ନି ପଡ଼ତେ, କେନ୍ତା କି ଆମର୍ ଗାଁରେ ତ ସମସ୍ତେ ଆସିଥିଲେ ବେଲେ ସେଥିର ଲାଗି। ଆଉ ଆମର୍ ଗାଁ ନା ଗଲେ ଆମର୍ ପଡ଼ାର୍ ସମସ୍ତେ ଆମେ ଯାଏସୁଁ, ଉଠି ଯାଏସୁଁ ବେଲେ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଦେଖୁନ୍, ଫଟୋ ହେବାର୍ ଲାଗି କେନ୍ତା ହଉଛନ୍ ଖାଲି ବୁଆସିନର୍ ସାଙ୍ଗେ ଯେ କେଭେ କାର୍ ସାଙ୍ଗେ ଫଟୋ ନି ହେଲା ଭଲିଆ। ଆଉ ନା ବୁଆସିନର୍ ସାଙ୍ଗେ ହିଁ ଫଟୋ ହେମୁ ବୋଲି ଖାଲି ବୁଆସିନର୍ ପାଖ୍କେ ଯାଉଛନ୍। ଥୋଡ଼େ ହଁ ବଲବା କେ କ୍ୟାମେରାମ୍ୟାନ୍ ଗୁଟେ ସାଇଡ଼୍ ଆଡ଼େ ସମସ୍ତେ ରହିବେ ଯେ ସେଥିର ଲାଗି ବୋଲିକରି ସେମାନଙ୍କୁ ଖସରେଇ ଦେଲା। ଇଟା ତାପରେ ଆମେ ଫେରିକା ଗଲୁ। ଦେଖୁନ୍, ଷ୍ଟେଜ୍କେ ଆମେ ଗଲେ ବୁଆସନ୍କେ ଛାଡ଼ମୁ କେଁ, ଫଟୋ ଫୁଟା ଟିକେ ନେଇ ହେମୁ, ଆମେ ଯାଇଛୁଁ ଆଉ ବେଲେ ଆମେ ଫେରିକେ ଗଲୁ, ଫଟୋ ଟିକେ ହେଲୁ, ଭିଡ଼ିଓ ଟିକେ ବନାଲୁ। ତ କାଁ କରବି, ଛାଡ଼ବେ କେଁ? ବିହାଘର ଯିବି ଆଉ ଫଟୋ ନି ହେଇକରି ଆସିଲେ ହଉଛି। ତାପରେ ଇନୁ ହେଇକରି ଆମେ ପଲେଇ ଗଲୁ କି ତାପରେ ଖାନା ପିନା ଟିକେ ସାରିଦେଲୁ। ଖାନା ପିନା ସାରିଦେଲୁ ଆଉ ତାପରେ ଆମେ ରଙ୍ଗମଟିଆ ଗାଁ ବୁଲବାର୍ ଲାଗି ପଲାଲୁ। ପୁରା ବହୁତ ଭଲ୍ ଲାଗଲା ବାକି ରଙ୍ଗମଟିଆ ଗାଁକେ ଯାଇକରି।
ଇଟା ଫିର୍କି ଆମେ ପଲେଇ ଆସ୍ଲୁ ଟିଜିରେ ପଇସା ପୁସି ଧରେଇ କରି ଖାଇବାର୍ ଲାଗି। ଦେଖୁନ୍, ଆମର୍ ପୁଅମାନଙ୍କୁ ତ ଖାଇବାର୍ ଆରମ୍ଭ କରିଥିଲେ ନ ବେଲେ ଆମକୁ ମାନଙ୍କୁ ଖାଇଚାଲ ଖାଇଚାଲ ବୋଲୁଥିଲେ ବେଲେ ଆମେ ହେଲେ ଛାଡ଼ମୁ କେ, ମଟନ୍ ହେଇଛି ଆଉ ନାଇଁ ଖାଇକରି ଯିବେ ଯେ। ଦେଖୁନ୍, ଇ ମୋର୍ ଝିଆରୀ ହି ଖାସ୍ କରି ଆମକୁ ଡାକିଥିଲେ, ତାକର୍ ଦାଦାର ବିହା ଥିଲା ବେଲେ ସେଥିର୍ ଲାଗି ଆମେ ଆସିଥିଲୁ। ଆଉ ଏଇ ମୋର୍ ଝିଆରୀ ନା ପୁରା ବହୁତ ଭଲ୍, ପୁରା ନାଇଁ କହନ, ଘରର୍ ପରର୍ କିଛି ଭାବନ୍ ନି, ପୁରା ନିଜର୍ ସମସ୍ତଙ୍କୁ ଭାବସନ୍ ବୋଲେ ସେଥିର୍ ଲାଗି ବୋଲି ଆମେ ଖାସ୍ କରି ଆସିଥିଲୁ। ନାହେଲେ ଆମେ କାଣା ଥୋଡ଼ି ଆସିଥିତୁ ଏତେ ଦୂର୍କେ? କେନ ରହେଲା ଫଟାମୁଡ଼ା, କେନ ରହେଲା ରଙ୍ଗମଟିଆ, ଆମର୍ କେଁ ଦରକାର୍ ଆସ୍ବାର୍ ଥିଲା? ଖାସ୍ କରି ଆମର୍ ନିନି ଲାଗି ବୋଲି ଆସିଛୁଁ। ଏତେ ବଢ଼ିଆ ଯେ ନାଇଁ କହନ, ପୁରା ସମସ୍ତଙ୍କୁ ନିଜର୍ ଭାବସନ୍ ଆଉ ସମସ୍ତଙ୍କୁ ପୁରା ବରକସି କରସନ୍। ବିହା ହେବାର୍ ଆଗ୍ଲିରୁ ନା ପୁରା ନି କହ, ଦିନକ ଘାଏ ଲେଖାନ୍ ଯିବ ଗୋ ଝିଅ, ଯିବ ଗୋ ଝିଅ ବୋଇଲେ ବଲନ୍ ବେଲେ ସେଥିର୍ ଲାଗି ଯୋଉ ହେଲେ କହିଛନ୍ ଆମର୍ ନିନି କଥା ଆଉ ଆମେ କାଟ୍ମୁ କେଁ କହିଛନ୍ ଆଉ ବେଲେ ସେଥିର୍ ଲାଗି ବୋଲି ଇଟା ଆମେ ସମସ୍ତେ ଦେଖୁନ୍ ଆସିଛୁଁ। ଇଟା ଯାହା ଅଛନ୍ ବଡ଼ ଭାଗିନା ଆମର୍ ଫଟାମୁଡ଼ା ଗାଁର। ଆଉ ଇଟା ଇ ଜାଗାରେ ହିଁ ଭୋଜି ଦଉଥିଲେ ବେଲେ ଦୁଇ ଧାଡ଼ି ଆମେ ମେହେଜି ଟୁକେଲ୍ ଖାଉଥିଲୁ ଆଉ ଦୁଇ ଧାଡ଼ି ମୁନୁଷ୍ ପିଲା ଖାଉଥିଲେ ବେଲେ ସେଥିର୍ ଲାଗି ବହୁତ ଭଲ୍ ଲାଗ୍ଲା ଗଲେ। ଆଉ ଏତେ ଗରମ ହଉଥିଲା ଖାଇଲା ବେଲ୍କେ କାଣା କହେମି ଆପଣମାନଙ୍କୁ, ପଙ୍ଖା ଯୁଡ଼େ ଲଗା ହେଇଥିଲା ଯେ ଧିଆଁ ପଉଥାଇନି କି କେହେନ ପଉଥାଇନି। ଆଉ ସମସ୍ତେ ଯାଇକରି ସେ ପଙ୍ଖାର ଆଗମଡ଼େ ଠିଆ ହେଇଦିଅନ୍ ବେଲେ ସେଥିର୍ ଲାଗି। କିନ୍ତୁ ସମକୁ ଗରମ ଲାଗେ ଥୋଡ଼ି, ଆଉ ଆମକୁ ଏକଲା ଲାଗୁଛେ ଯେ ଆମେ ଏକଲା ପଙ୍ଖା ତଲେ ରହେମୁ?
ସେ ପଙ୍ଖା ହେଲେ ଚଲେଇଗଲ।
ଦେଖୁନ୍ କେନ୍ତା କେନ୍ତା ଖାଇମୁ ଖାଲି ଯେ।
ଏ ରକମ କରିବୁ।
ଲଗେଇ ବୋଲ, ଲଗେଇ ବୋଲ। ଏ ବୁଆ ମାନେ ତଲେ ଥୁଅ ଗୋ, ଅଣ୍ଟା ନି ଥୁଅ। ଯେନ୍କେ ଯିବ ଖଟା ଦେଲ ମାଂସ ଯେନ୍ ଭୁଜିକେ ଯିବେ। ହାଁ, ଛତି ହେଟା ଯେ କରିଛ।
ମାଛ ମାଂସ ନି କବେ ନି କେବେ କେବେ ନାଇଁ ନାଇଁ ମାଛ ମାଂସ ପୁରା ନି କହି।
ହଁ, ମାଦିଟା ନି କହ, ମାଂସ ନି ଖା ବୋଲଛନ୍, ଘରେ ଖାଏସନ୍ ଡଲା ଡଲା ଦେଖେଇ ହଉଛନ୍। ଛତି ତୁନ୍ ଟେଷ୍ଟ କରବା ଲାଗି ତ। ହେଁ, ହବନି ନି ଖାଇବା ବେଲେ ଦେଖାମି। ଦେଖ, ଇଏ ମାରି କରି ନା ଯିବ। ହେଁ, ମୁଁ ତ ରହି ନି ପାରେ। ବିହା ତ କରିଦିଅ କି ନି?
ଟେଷ୍ଟ ଲାଗୁଛି।
କେଁ ଟେଷ୍ଟ ଲାଗୁଛି?
ମଟନ୍।
ତିନିଟା ତୁମ ଦେଇଛ କି ନି?
ଖଟା ମଟନ୍ ଟେଷ୍ଟ।
ତୁମର ଝି
ମୋର୍ ଦେଖ ଭାତ ଖାଉଛେ।
ମୋବାଇଲ ଦେଖି ଦେଖି।
ମୋବାଇଲ ଦେଖି ଦେଖି। ହାଏ କହିଦେ, ହାଏ କହିଦେ।
ହାଏ କହ। ଲାଜ ହଉଛେ। ହେଲା, ଟିକେ ଦେଖେଇ ଦେଇଛି। ମୋର୍ ମା ବୁଝିଗଲେ ଯେ ଗୋ ମା। ଦେଖ ଦେଖ ଦେଖ, ଛତି ଆକ୍ଚୁଆଲି ଖାଇବା। ମୁଇଁ ଟିକେ ସୁଟିଂ କରିଦଉଛେଁ ଗୋ, ଖାଉଛ ଆଉ। ପଛେ କରବ। କାହେ ଫୋନ୍ କରବ? ରହିଥାଅ ବସିଆ, ତୁମେ ଗୋଟେ କେନ୍ତା ବୋଲଛେ। ହଏ। ଦେଖ, କେସାରେ ରହିଥିଲା ଆମର ଇନେ ଜହ ଖାଉଛନ୍ ଡଲା ଡଲା। ତାଙ୍କର ନିଜର ବିହା ଯେ ଏଇଟା ଆର୍ କି ନି ଯାଏନ ଗୋ। ଆମର ବାବୁ ମାନେ କେହିଁ ଗଲେ ଆଦି?
Bye bye.
କେନ୍ ପଲଉଛ?
ଘରକେ ଆର୍ କାଁ କରମୁ?
ଜୁନା ଘରକେ। ଦେଖୁନ୍, ଇଟା ଟୁକେଲ ପିଲା। ଦେଖୁନ୍, ଆମ୍ ଖାଇବା ଲାଗି ମରି ଯାଉଛନ୍ ମାର ଲାଗୁଛି। ଦେଖୁନ୍, ବୁଆ ସାମାନ ଆନିଛେ ଏଇଟା। ଯେନ୍ ମାନେ ବି ଉଦିଲିଆ ଆନବେ ପସ୍ତାବେ। ଦେଖୁନ୍ କେତେ ସାମାନ ଆସିଛେ ଇଏ। ଦେଖୁନ୍, ଯୁଡ଼େ ଗାଡ଼ିରେ ଆସିଛେ।
ହେଥିର ଲାଗି ଉଦଲିଆ ଆନବାର ଆଗଲେ 10 ଥର ଭାବବେ ଆଉ ଆସବେ, ଆନବେ। କେତେ ସାମାନ ଭୁଗା ହେଲେ ସବୁ ନୂଆ ନୂଆଟା। ଚାଲ। ଦେଖ, ବଡ଼ ଗଞ୍ଜିଟା ଧାନ ସିଝା ହେବା। ହଁ। ଇଆଡ଼େ ମଗେଇଛ କେଁ ରେ ପିଲେ? ଟାଟା। ହଁ, ଦେଖୁଛେଁ। ପରେ ଇମାନେ କହୁଛନ୍। ଏ, ସୁରା, ଆମେ ଏଟା ଯିମୁ କେ ଖାଲି? ମୋର୍ ନାନା ଘରର୍ ଘରକେ ଯାଉଛୁ। ଇଟା ଆମେ ଆସିଛୁ ରଙ୍ଗମାଟିଆକେ। ଇଟା ହଉଛେ ରଙ୍ଗମଟିଆ ଗାଁ। ଯେନ୍ମାନେ ଭିଲ୍ ନି ଦେଖି, ଭଲସେ ଟିକେ ଦେଖିଦଉନ୍। ଏନ୍ତାଟା ରଙ୍ଗମଟିଆ ଗାଁ। ଦେଖୁନ୍, ପାରା ଗଲେ ବହୁତ ଅଛି। ହଁ, ଇଟା ଦେଖ, ଇଟା ସେ ତୁଳସୀରାମର ତାର୍ ପୁଅ ଏ। ଏବେ ଲାଗୁଛି ବୋ। ଦେଖୁନ୍, ଇ ଗାଁରେ ଡ୍ରେନ୍ ଅଛି, ପୁରା ସଫା ସୁତର। ବନ୍ଦ କରିଦେଇଛେଁ। କେନ୍ ରେ ଛୁଆ, ହସି ଦେଲୁ ଯେ? ଦେଖିଛ କି ନି ଦେଖି ତୁମର ଶାଶୁ ଘରର୍ ଘର୍? ଏ ବେଲେ ଦେଖ, ତାକର୍ ନିଜର୍ ଗାଁ ଭୁଲି ଯାଇଛନ୍ ଇଟା। ଏ ତୁମର ଶାଶୁ ଘର୍ କେନ୍ ଆଡ଼େ ଅଛେ? ଏ ବୋ, ଆଗ, ତୁମର ଶାଶୁ ଘର୍ କେନ ଅଛେ? ହେଟା ତୁମର ଶାଶୁ ଘର୍?
ଇଟା ଦେଖୁନ୍, ମୋର୍ ନାନା ଗୁଟିଏ ବେଲେ ଇନା ଇ ଗାଁରେ ମୋର୍ ନାନା ଗୁଟେ ଇଟା ଖଟୁଛେ ବେଲେ ମୁଇଁ ଫେର୍ ଇଟା ତାକର୍ ଘରକେ ଇଟା ବୁଲି ଆସିଛେଁ।